Friends, welcome back to my channel. So ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆସି ସକାଳ 10ଟା ବାଜିଗଲାଣି। ଆଉ ଆଜି ଗୋଟେ ମୁଁ ବରଯାତ୍ରୀ ଯାଉଛି। ସିଏ ଆମର ନୟାପଲ୍ଲୀ ଯେତେବେଳେ ଆମେ ରହୁଥିଲୁ, ସେଇଠି ଆମର ସେ ପଡ଼ୋଶୀ ଥିଲେ, ତାଙ୍କର ସବା ସାନ ପୁଅର ମାନେ ବାହାଘର। ସୋ ସେଇଠି ହିଁ ଯାଉଛି। ଆଉ ଏ ରେଡ଼ି ହେଇସାରିଛି, ଏମିତି ଦେଖାହେଉଛି ଆଉ ଦେଖେଇ ଦେଉଛି ଭଲସେ। ତ ଏଇ କୁର୍ତ୍ତାଟା, ଆଉ ଏଇ କୁର୍ତ୍ତାଟା ଆଗରୁ ତ ପିନ୍ଧିଥିବି, ଦେଖିଥିବେ, ବଟ୍ ଏଇ ଖାଲି ଜିନ୍ସ ପ୍ୟାଣ୍ଟଟା ନୂଆଟେ କିଣିଛି। ସୋ କେମିତି ଲାଗୁଛି କହିବେ ଟିକେ କମେଣ୍ଟରେ। ମାନେ ଇଏ ଦୋକାନକୁ ଆସିଛି, କମ୍ପ୍ୟୁଟର ଦୋକାନକୁ, ପ୍ରିଣ୍ଟ ଆଉଟ୍ଟା କାଢ଼ିବାର ଅଛି। ଯେ ରିଙ୍କି ନାନୀ ଆସିଛି ତ, ସେ ଆଜି ବି ରାଉରକେଲା ଯାଉଛି, ତାର ଗୋଟେ କ'ଣ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, ତାର ଇଣ୍ଟରଭ୍ୟୁ ଅଛି। ସେ ପ୍ରିଣ୍ଟ ଆଉଟ୍ଟା କାଢ଼ି ତାକୁ ନେଇ ଦେଇକି ଫେରିଯିବି। ଏଇଟା ଆମ ପୁରୁଣା ନୟାପଲ୍ଲୀ ଘର। ଏଇଟା ଆମ ନୟାପଲ୍ଲୀ ଘର। ଏଇଟା ଆମର ଯେଉଁ ମାଲିକ ଯିଏ ଲ୍ୟାଣ୍ଡଲର୍ଡ଼, ତାଙ୍କ ଘରଟା ନୟାପଲ୍ଲୀ ଘର। ଏବେ ପୁରା ବଦଳି ଯାଇଛି, ପୁରା ବିଲ୍ଡିଂ ହେଇଯାଇଛି। ଆଉ ଏପଟେ ଯାହାର ବାହାଘର, ଏଇଟା ହେଲା ତାଙ୍କ ଘର। ମାନେ ଯେତେବେଳେ ଆମେ ରହୁଥିଲୁ, ସେ ଏପଟେ ପାଚେରୀ ଉପରେ ଛିଡ଼ା ହେଇକି କଥା ହଉ ଆମେ ଏଇଠି। ଏବେ ପୁରା ହାଇଟ୍ ହେଇଛି, ନହେଲେ ଆଗରୁ ପୁରା ଆହୁରି ଲୋ ଥିଲା। ଏବେ ପୁରା ନୂଆ ହେଇଛି ନା, ସେ ପୁରା ହାଇଟ୍ କରିଦେଇଛନ୍ତି। ଆଉ ଏମିତି ଏଇଠି ଆମେ ରହୁଥିଲୁ, ଏଇ ଘରଟାରେ। ଡୁଡି ଯେତେବେଳେ ଆମେ ରହୁଥିଲୁ ଏଇଠି, ପୁରା ଏଡ଼ିକିଟେ ଥିଲା, ଏବେ କେଡ଼େ ବଡ଼ ହେଇଗଲାଣି। ବଡ଼ମା ଘରେ କିଏ ନାହାନ୍ତି? କିଛି କିଏ ବି ନାହାନ୍ତି ନା? ପୂର୍ଣ୍ଣମ ଭାଉଜ, ବାପି, ତୁ ଏକୁଟିଆ? ଆଉ ବଡ଼ମା ଆଉ ସାର୍? ଓକେ। ସାରାର ଏବେ କେଉଁ କ୍ଲାସ୍?
ସାରାର ସେଭେନ୍ଥ।
ସେଭେନ୍ଥ ହେଇଗଲାଣି ନା। ରୁନା, ହାଇ କରିଦେ। ହଉ, ମୁଁ ଡ୍ୟୁଟି ଯାଉଛି। ହଁ, ଅଛି, ରାତିକି ବୋଧେ ଆସିକି ଯିବି ଆଉ। ହଁ, ପୁଣି ସୋନି ଦେଇ।
ଲେଖିକି ପଠେଇ ଦେଇଛି। ଭିଡ଼ିଓ ବନଉଛୁ ନା?
ହଁ, ମୁଁ ୟୁଟ୍ୟୁବ ଜାଣିନୁ କି?
ନା।
ମୁଁ ବ୍ଲଗ୍ କରୁଛି।
ଆରେ ବଢିଆ ତ।
ବର ଏପର୍ଯ୍ୟନ୍ତ ରେଡ଼ି ହେଇନି।
ବଢିଆ ତ, ହଉ କର।
ଏବେ ଗାଧେଇକି ଆସିଛି। କ'ଣ କରିବି?
କିଛି କରିବା।
ଯାଇ ରେଡ଼ି ହୋ ଶୀଘ୍ର, ଲେଟ୍ ହେଲାଣି।
ମୋ ସାଙ୍ଗକୁ ପିନ୍ଧେଇ ଚାଲ, ମୁହଁ ଧୋଇ।
ଜାଣିପାରୁନ ମତେ।
ମୋ ଫୋନଟା ଏଇଠି।
ଅଧଘଣ୍ଟା ଘଣ୍ଟେ ତ ଟାଇମରେ ନା।
ଏଇ।
We're gonna keep it low key, keep it softly spoken, with no strings tying you to me.
ନୟାପଲ୍ଲୀ ଯେଉଁଠି ମୁଁ ଆପଣଙ୍କୁ ମୋ ଘରଟା ଦେଖେଇଲି, ସେଇଠୁ ଏଇ ମନ୍ଦିରଟା ଜମାରୁ 300 ମିଟର ଦୂରରେ। ଏଇଟା ହେଉଛି ଗୋଟେ ଶିବ ମନ୍ଦିର। ଆଉ ଏଇ ମନ୍ଦିର ଆଗପଟଟା ପୁରା ଚେଞ୍ଜ ହେଇଛି, ଆଗରୁ ଗୋଟେ କିଛି ନଥିଲା ଯେତେବେଳେ ଆମେ ସେଇଠି ରହୁଥିଲୁ। ଆଉ ଯିଏ ଗ୍ରୁମ୍, ଯିଏ ବର, ତାଙ୍କ ବାପା ଏଇଠି ପୂଜାରୀ ଆଣ୍ଡ ତାଙ୍କର ବି ଏଇଠି ଗୋଟେ ଛୋଟ ପୂଜା ସାମଗ୍ରୀ ଦୋକାନଟେ ବି ଅଛି। ଆଉ ଏଇ ଯେଉଁ ଏରିଆଟା ଆପଣ ଏବେ ଦେଖୁଛନ୍ତି ଭିଡ଼ିଓରେ, ତାରିଣୀ ମାଆଙ୍କ ମନ୍ଦିର ଆଣ୍ଡ ଜଗନ୍ନାଥଙ୍କ ମନ୍ଦିର, ଏଇ ଜାଗାଟା ଆଗରୁ ପୁରା ଖାଲି ଥିଲା। ଯେଉଁ ଶିବରାତ୍ରିରେ ସବୁ ଲୋକ ସେଇ ଏରିଆଟାରେ, ପୁରା ବିରାଟ ବଡ଼ ଏରିଆ ଥିଲା, ସେଇଠି ଦୀପ ଜାଳିକି ବସନ୍ତି ଶିବରାତ୍ରିରେ। ଆଉ ଏଇଟା ହେଉଛି ଶିବଙ୍କର ମନ୍ଦିରଟା ମେନ୍, ଯେଉଁଠି ମହାଦୀପ ଉଠେ। ନୟାପଲ୍ଲୀରେ ବି ମାନେ ବହୁତ ବଡ଼ ଆକାରରେ ପାଳନ ହୁଏ ଶିବରାତ୍ରି। ଆଉ ଏଇଠି ଦେଖିପାରୁଥିବେ ଭିଡ଼ିଓରେ ଶିବଙ୍କ ମନ୍ଦିରଟା।
ହଁ, ଉଠା।
ଖୁସି?
ଦି ଜଣ ଯାକ, ହଁ।
ଆଉ କହିଲେ ଆଜି ପାଇଁ ଖୁସି?
ହଁ।
କେତେ ଖୁସି?
ହଁ।
କେତେ ଖୁସି?
ଫୁଲ୍।
ଫୁଲ୍?
ଫୁଲ୍ ଆଉଟ୍ ଅଫ୍ 100।
ଛୋଟବେଳୁ ସ୍ୱପ୍ନ ଥିଲା ବାହାଘର?
ହଁ।
ଛୋଟବେଳୁ ସ୍ୱପ୍ନ ଥିଲା?
ନା, ନଥିଲା। ବା ଭିଡ଼ିଓ କରୁଛ କି?
ହଁ।
ବାସ୍, ଆସିକି ଏବେ ଆମେ ଖାଇ ପିଇ ସାରିଲୁଣୁ ଝିଅରେ। ଏବେ ବସିକି ସବୁ ପୂଜାପୂଜି ଚାଲିଛି। ପିଣ୍ଟୁ ଭାଇଙ୍କର ସେପଟେ ହେଉଛି ଆଣ୍ଡ ଭାଉଜଙ୍କର ସେପଟେ। ପିଣ୍ଟୁ ଭାଇ। ହଁ, ବଢ଼ିଆ ଆସିଲା। ସିଦ୍ଧାର୍ଥ, ଛାଡ଼ ଛାଡ଼ ଛାଡ଼।
ଦେ ଏ ଦିଅ ଦିଅ।
ଭାଉଜଙ୍କୁ ଡାକିଲୁ, ଭାଉଜଙ୍କ ଏପଟୁ ବନା ଡାକ, ମାଇଙ୍କୁ କୁହ। ବିଷୟରେ ଏନି ଟିପ୍ପଣୀ, ଏନି କମେଣ୍ଟ?
ଏନି କମେଣ୍ଟ ଭଲ ଦବ।
On this wedding?
ହଁ, ୟୁଟ୍ୟୁବ କର କର ଜଲ୍ଦି କହ। ମାମୁଁ ବାହାଘର ବିଷୟରେ କହିଦେ।
ମାମୁଁ ବାହାଘର ଭଲ ଥିଲା। ମାମୁଁ ଖାଲି ଝାଳ
ଲିପଷ୍ଟିକ୍ ଗୁରାକ ଚାଟିକି ଖାଉ।
ତିନି ଲେୟାର ମରା ହେଇଥିଲା, ସବୁ ଚାଟିଦେଲେ। ମାମୁଁର ତିନି ଲେୟାର ଲିପଷ୍ଟିକ୍ ମରା ହେଇଥିଲା, ସବୁ ଚାଟିଦେଲେ।
ଖାଲି ଭିଡ଼ିଓ ବନା।
ହଁ, ଆରେ ତିନି ଲେୟାର ମରା ହେଇଥିଲା, ଗାଡ଼ିରେ ବସିଲେ, ଗାଡ଼ିରେ ଓହ୍ଲେଇଲା ବେଳକୁ ନଥିଲା।
Let's study enjoy. Let's study enjoy. ସବୁ ଖାଇ ଦେଇଛି।
କାଜଲ ଲଗା ହେଇଥିଲା, ସେ ପୁରା ଏଇଠି ପୁରା ହେଇଛି।
ସେ ଏଇ
ଇଏ ଆଉ କଣ ଦେଲେ?
ହ୍ୟାଟ୍। ବାହାଘର ସରିସାରିଲାଣି, ଏବେ ଆମେ ସବୁ ବସିଛୁ, ଯିବୁ ଆଉ କିଛି ସମୟ ପରେ।
ସବୁ ପଳେଇଥିଲେ ସେ।
ଆଉ ଏବେ ବାଜିଗଲାଣି 7:15 ଖଣ୍ଡେ, 7:15।
ଯିବୁନି।
ଯାଇକି ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱର ବୋଧେ 8ଟା 8:15 ଖଣ୍ଡେ ହେଇଯିବ। ତ ଦେନ୍ ସେଇଠୁ ମୁଁ ଫେର ଗାଡ଼ି ନେଇ ଫେର ମୋ ଘରକୁ ଯିବାର ଅଛି।
ଫାଇନାଲି ଆସିକି ଆମେ ଯେଉଁ ନୟାପଲ୍ଲୀରେ ପହଞ୍ଚିଗଲୁଣୁ। ଆମେ ଆସି ପହଞ୍ଚିଯାଇଛୁ, ବର ଗାଡ଼ି ଆସୁଛି ପଛପଟେ। ସେ ଆସି ପହଞ୍ଚିବ ଆଉ 10-15 ମିନିଟ୍ ଅଧଘଣ୍ଟା ଭିତରେ ଆସି ପହଞ୍ଚିଯିବ। ଆଉ ସବୁ ଏବେ ଓହ୍ଲେଇକି, କାହିଁକିନା ନୟାପଲ୍ଲୀରେ ବଡ଼ ଗାଡ଼ିଟା ଆମର ପୁରା ଟ୍ରାଭେଲରଟା ପୁରା ବଡ଼ ବସ୍ ଭଳିଆ, ସେ ଭିତରକୁ ଯିବନି। ସେଇଠି ଗୋଟେ ମନ୍ଦିର ଅଛି, ତ ସେଇଠି ଓହ୍ଲେଇକି ଆସିଲୁ। ସେ ମନ୍ଦିରରେ ବି ମାନେ ଯେଉଁ ଯାହାର ବାହାଘର, ତାଙ୍କର ଯେଉଁ ଗୋଟେ ପୂଜା ଦୋକାନ ଅଛି, ତାଙ୍କ ବାପା ସେଇଠି ପୂଜା କରନ୍ତି, ମାନେ ଇଏ ଅଛନ୍ତି, ପୂଜା ଯିଏ କରନ୍ତି ସେ ଅଛନ୍ତି। ଲାଗିଲା ବାହାଘର, ଏନ୍ଜୟ କଲ?
ଏନ୍ଜୟ ତ ହେଲା ଆଉ।
ହାଁ।
ହଁ।
ଏବେ ସମସ୍ତଙ୍କୁ କିନ୍ତୁ ମୁଣ୍ଡ ବିନ୍ଧୁଛି, ସମସ୍ତେ ବାନ୍ତି, ସମସ୍ତଙ୍କ ଏବେ ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି ନା?
ଏନ୍ଜୟ କଲେ।
ତୋର ବି ମୁଣ୍ଡ ବୁଲଉଛି?
ହଁ, ତୁ ବନା।
ଆଉ ଯୋଉ ଚିତା
ମୋ ଫୋନରେ ଗୋଟେ ସୀତା କାଇଁ ବା?
ଏଇ ସେଇ
ଏ ଶୁଣ ଶୁଣ, ଏ ଶାଢୀ ଖରାପ ହେଇଯିବ, ଦେଖିକି ଇଏ କରିକି ଆଣ।
ଶାଢୀ ଜଣେ
କଣ ମତେ ସେ କହୁଛି ମୁଁ
ଆରେ ସେ ଶିଉଳି ଲେଖିବ ଟିକେ।
ତମ ଦେଇ ପେଣ୍ଟ କୋଉଠି ଅଛି? ଆଉ ଏତେ ବାଟରୁ କଣ କରିକି
ଏଇଠୁ ନୁହଁ ବା।
ଆଡ଼କୁ ଯାଅ।
ଏ ଇଆଡ଼ିକି ଆଣିଦେ, ଆଡ଼ିକି ଆଣିଦେ।
ଆଡ଼କୁ ଆସ ଭାରି ଶୀତେ। ଏତେ ବାଟରୁ କଣ ଆଡ଼କୁ ଆ। ଶୀତେ ଯାଇ ଦେଇପାରିଲି ସେ ଅଧେ।
ଶାଢୀରେ ଲାଗିବ, ଶାଢୀରେ ଲାଗିବ।
ଆରେ ପିଣ୍ଟୁ, ମୁକୁଟ କାଇଁ ଆ?
ମୁକୁଟ ସେ ବାନ୍ଧି ନଥିବେ, ବାନ୍ଧି ନଥିଲ ଟି?
ଚାଲିବେ।
ହୋଇ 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 ରହିଥା।
ପିଣ୍ଟୁ, ତମ ମୁକୁଟ କାଇଁ?
ଆରେ ହେ, ଲୁଗାଟା ଧୋଇଲନି, ସେ ଖାଲି ଇଏରେ ଆସନ୍ତି।
ଆମେ ବାଟଟା ଏଠି ବନ୍ଦ କଲି, ଆଉ ଆସିପାରିବୁନି। ବାହୁଡ଼ା ଦେ ପିଣ୍ଟୁ, ବାହୁଡ଼ା ଦେ, ଯିବୁ ଭିତରକୁ।
ହାଇ, କି ହୋଲି ଡାକିଲେ ତ।
କାଇଁ ମୁଁ ଏଇଟା ଆର ଓପନ ସେ ଦବନି, ଆଉ ଯିବ କୁଆଡେ?
ଆଉ କଣ? ଏଇଟା କଣ ସେ? ମୁଁ ତ ନୂଆ ଦେଖୁଛି ଏଇଟା।
ଏଇଟା ତ ଇଏ କରିକି ଯାଆନ୍ତି।
ଶାଢୀରେ ଲାଗିଯିବ ରେ।
ମୁଁ ଟେକି ଯିବା।
ଧରିଦେ।
ଓଢ଼ଣଟା ଲାଗିବ, ଲାଗିବ।
ନା, ଲାଗିଲେ ଏଟା ଇଏ ହେଇଯିବ ନା, କଷ୍ଟଲି ଶାଢୀ ଗୁଡ଼ା ଖରାପ ହେଇଯିବ।
ମୁଁ ଧରି ଯିବା।
ଗଇଁଠି ଆଣ ସେଟା।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଗଲି। ଫୋନ୍ରେ ଚାର୍ଜ ବସେଇବି। ମାମା ତାର ଏବେ ବସି ଡ୍ରେସ୍ ସବୁ ଧୁଆ ଧୁଇ କରୁଛି ୱାସିଂ ମେସିନ୍ରେ। ସୋ ଏଇଠି ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଲା, then like, share and subscribe କରିବେ ସିଓର।